ଗିଣ୍ଡୁ, ଜାଣିଛୁ, ଆଜି ସମସ୍ତେ ରସଗୋଲା କଣ ଘରକୁ ନେଇକି ଯାଉଛନ୍ତି?
ଆଲେ, ତୁ ଜାଣିଲୁ କିଲେ? ଆଜି ପଲା ରସଗୋଲା ଦିବସ।
ରସଗୋଲା ଦିବସ? ସତରେ ନାଇଁ କଣ?
ଆଲେ, ସମସ୍ତେ ଗଲ ନେଇକି ଯାଉଛନ୍ତି। ତମ ବାପା ବି ଘରକୁ ରସଗୋଲା ନେଇକି ଯାଇଛନ୍ତି।
ସତରେ? ବାପା ଘରକୁ ରସଗୋଲା ଆଣିକି ଅଛନ୍ତି? ହେଲେ କାହିଁକି?
ଦେ ତାଲିକା, ଆଜି ହଉଛି ନୀଳାଦ୍ରି ବିଜେ। ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକୁ ଲାଗ ଥାନ୍ତ କରିବା ପାଇଁ ରସଗୋଲା ନେଇକି ଯିବେ।
ସତରେ ନାଇଁ କଣ? ରସଗୋଲା ନେଇକି ତାଙ୍କୁ ଖାଇବାକୁ ଦେବେ? ଓହୋ, ସେ ଯୋଉ ରାଗିଥିବେ ନାଇଁ କି?
ଆଲ, ଠିକ ତ ଜାଣିଛୁ ଆଉ। ତାଙ୍କ ଲାଗ ଥାନ୍ତା କଲେ ରସଗୋଲା ଦେଇକି ମାନ ଭନ୍ଦଲ କଲେ। ତୁ କେମିତି ପୂଜା ଲାଗିଗଲା ବେଳେ ତକଲାନ୍ତ ନେଇକି ଦେଉ।
ହୁଁ, ମନେ ପଡିଲେ, ମନେ ପଡିଲେ। ଓ, ପ୍ରଭୁ ଜଗନ୍ନାଥ ସେଇଆ କରନ୍ତି। ତାହେଲେ ଆଜି ରସଗୋଲା ଦିବସ। ଆରେ ଆରେ, ସିଆଡେ ଭୀମା ବି ଯାଉଛନ୍ତି।
ଭୀମା ଦା, କୁଆଡ଼େ ଯାଉ ତ? ୟାଲା, ତମେ ବି ରସଗୋଲା ନେଇ ଘରକୁ ଯାଉ ତ?
ହରେ, କୁତି କାଲିଠୁ ରାଗିଛି, ମୋ ଉପରେ କଥାବାର୍ତ୍ତା କରୁନି। ଭାବିଲି ତା ପାଇଁ ବି କିଲେ ରସଗୋଲା ନେଇଯିବି, ମାନଭଞ୍ଜନ କରିବି, ତାକୁ ଖୁଆଇଦେବି।
ଆରେ ନଟିଆ, ଏ ଗେଣ୍ଡୁ, ଆସ। ସେଠି କଣ ହଉଛି? ଆସ, ଇଆଡେ ଆସ, ରସଗୋଲା ଖାଇବ, ଘରେ ଥୁଆ ହେଇଛି।
ହୁଁ, ଚାଲେ ଚାଲେ, ଜଲ୍ଦି ଚାଲେ, ପୂଜା ପାଇଁ ବି ଯୋଡ଼େ ନେଇଯିବି। ଆଜି ହଉଛି ବିଶ୍ୱ ରସଗୋଲା ଦିବସ, ଜାଣିଛ ନା ନାଇଁ? ରସଗୋଲା ଆଉ କାହାର ନୁହେଁ, ରସଗୋଲା ଆମ ଓଡିଶାର, ପ୍ରଭୁ ଜଗନ୍ନାଥଙ୍କର।